ଆଜିର ଷ୍ଟୋରି ଆରମ୍ଭ ହେଉଛି ଆମର ଅନୁଗୁଳ ଟାଉନ୍ ଉପରୁ, କାରଣ ଆମ ଟାଉନରେ ଫାଷ୍ଟ ଆଉ କିଛିଟା ମେଢ଼ ଥିଲା, ଯେଉଁଟାକି ମୁଁ ପୂର୍ବ ଅଧ୍ୟାୟରେ ଆପଣଙ୍କୁ କହିଥିଲି। ଆଉ କିଛିଟା ମେଢ଼ ଆମେ ଦର୍ଶନ କଲୁ। ତାପରେ ଆମେ ଷ୍ଟାଡ଼ିୟମରେ ପହଞ୍ଚିଥିଲୁ ଏବଂ ଷ୍ଟାଡ଼ିୟମରେ ଆମେ ଦେଖିବାକୁ ପାଇଲୁ କି ଏକ ବାଉଁଶ ରାଣୀ ଖେଳ ହେଉଥିଲା, ଯେଉଁଟାକି ବର୍ତ୍ତମାନ ବହୁତ ରେୟାର। ସେ ବହୁତ ପୁରାତନ ଖେଳ, ଆଉ ଗୋଟେ ରସି ଉପରେ ବାଲାନ୍ସିଂ କରିବା ସେତେ ବି ସହଜ ନୁହେଁ। ଆଉ ଏତେ ବଢ଼ିଆ ଖେଳ କରୁଥାନ୍ତି, ତ ବହୁତ ସାରା ଲୋକ ଭିଡ଼ ହେଇକି ସେଇଟା ଦେଖୁଥାନ୍ତି। ତାପରେ ଆମେ ପ୍ଲାନ୍ କଲୁ କୁଲାଡ଼ ଯିବା ପାଇଁ। ତ ଫାର୍ଷ୍ଟ ଟାଇମ୍ ଆମେ କୁଲାଡ଼ ଯିବା ପାଇଁ ବାହାରିଲୁ, ଆଉ କୁଲାଡ଼ରେ ମୁଁ ଯାହା ଦେଖିଲି ତାହା ଆପଣମାନଙ୍କୁ ଦେଖାଉଛି, ଆପଣମାନେ ନିହାତି ଆଶ୍ଚର୍ଯ୍ୟ ହେବେ।
So after the recommendation of Sai, ଆମେ ଆସିକି ପହଞ୍ଚିଛୁ କୁଲାଡ଼ରେ। ଏଇଟା କୁଲାଡ଼ ତ? ଏଇଟା ହେଉଛି ବ୍ରାହ୍ମଣୀ ଦେବୀ ସାହି କୁଲାଡ଼। ତା ମହାଲକ୍ଷ୍ମୀ ପୂଜା କମିଟି ବହୁତ ସୁନ୍ଦର କରିଛନ୍ତି, ଅନୁଗୁଳ ତ ବହୁତ ବେଟର୍ କରିଛନ୍ତି। ଏଇଠି ପାଣିଟା ଖସୁନି କାହିଁକି?
ଏଇପଟେ ଖସୁଛି ଦେଖ।
ବହୁତ କମ୍ କମ୍ ଖସୁଛି। ସୋ ଓଭରଅଲ୍ ଏଇ ଜାଗାରେ ଆସି ପହଞ୍ଚି ମୁଁ ଏତିକି ଏକ୍ସପିରିଏନ୍ସ କଲି କି ବହୁତ ସୁନ୍ଦର ଡେକୋରେସନ୍ ହେଇଛି ଆଉ ବହୁତ ଲାର୍ଜ ଏରିଆରେ ହେଇଛି, ତ ସେଥିପାଇଁ ବହୁତ ଭଲ ଲାଗୁଛି ଜାଗାଟା ଦେଖିବା ପାଇଁ। ଏତେ ଦିନ ଅନୁଗୁଳରେ ରହିଲା ପରେ ମୁଁ ଜାଣିନଥିଲି ଯେ କୁଲାଡ଼ରେ ଏତେ ସୁନ୍ଦର ହେଉଛି ବୋଲି। ନାଇସ୍। ଆଉ କେତେ ଦିନ ରହିଲା ଭସାଣି?
ଶୁକ୍ରବାର।
ଶୁକ୍ରବାର। ଏଇଠି ଶୁକ୍ରବାର କୁଲାଡ଼ର? ଓହୋ, ଏଠି ତ ବୁଧବାର ଆମର, ଆଉ ନାଇଁ କି?
ସୋ ଗାଇସ୍, କୁଲାଡ଼ ଉପରେ ମୁଁ ଏତିକି କହି, କୁଲାଡ଼ ଗୋଟେ ଏତେ ସୁନ୍ଦର ଗାଁ ଆଉ ଏତେ ଭଲ ଜାଗା, ଯେଉଁଠି ସେମାନେ କିଛି ନୂଆ ପ୍ଲାନ୍ରେ ସବୁ ବର୍ଷ ମୂର୍ତ୍ତି କରନ୍ତି, ଆଉ ତାଙ୍କ ମୂର୍ତ୍ତିର size and shape and decoration ସବୁ ନିହାତି ନେକ୍ସଟ ଲେଭୁଲ୍, ଆପଣମାନେ ଦେଖିକିରି ବି ଜାଣିପାରୁଥିବେ। ତ ଉପରେ ଦେଖନ୍ତୁ କେତେ ସୁନ୍ଦର ସେମାନେ ସଜେଇଛନ୍ତି ଆଣ୍ଡ ସାଇଡ଼୍କୁ କେତେ ବଢ଼ିଆ ସଜେଇଛନ୍ତି। ଆଉ ଆମ ରାଇଟ୍ ସାଇଡ଼୍ରେ ଆପଣ ଯେଉଁଟା ଦେଖୁଛନ୍ତି, ପୋଖରୀ ଭିତରେ ଗୋଟେ ମୂର୍ତ୍ତି ହେଇଛି, ତ କେମିତି ହେଇଛି ସେଇଟା ଦେଖିବା। ଆଣ୍ଡ ଦେଖନ୍ତୁ କେତେ ବଡ଼ ଏରିଆକୁ ସେମାନେ ଡେକୋରେଟ୍ କରିଛନ୍ତି, ଜଷ୍ଟ ଅସମ୍।
ସୋ ଆମେ ଆସି ପହଞ୍ଚି ଯାଇଛୁ କୁଲାଡ଼ର ମେନ୍ ମେଢ଼, ଯେଉଁଟାକି ସବୁବେଳେ ପାଣି ଭିତରେ ହୁଏ, ପୋଖରୀ ଭିତରେ। ତ ଦେଖାଯାଉ ସେ ଭିତରେ କେମିତି ମେଢ଼ଟା ହେଇଛି। ଆଣ୍ଡ this is Monday, ଯେଉଁଦିନ ଆମେ ବୁଲୁଛୁ। ନାଇସ୍। ସୋ ସାଇଡ଼୍ରେ ଅଛି ପୋଖରୀଟା, you can see nice. ପୋଖରୀ ଉପରେ ସବୁ ସ୍ଲାବ୍ ପକା ହେଇଛି ଆଣ୍ଡ ତାପରେ ଭିତରେ ହେଇଛି ଲକ୍ଷ୍ମୀଙ୍କ ମୂର୍ତ୍ତିଟା ଆଣ୍ଡ ଉପରେ ଡେକୋରେସନ୍ ବି ହେଇଛି। So it's something new.
So guys, ଆପଣ ବି ଦେଖୁଛନ୍ତି, ମୁଁ ବି ଦେଖିଛି। ତ ଏଇ ଜାଗାରେ ପୋଖରୀ ଭିତରେ ମା ଲକ୍ଷ୍ମୀଙ୍କୁ ରଖାହେଇଛି। ତ ପୂଜା କେମିତି କରାହେଉଥିବ ଆପଣଙ୍କ ମନରେ ନିହାତି ପ୍ରଶ୍ନ ଥିବ। ଯଦି ଜାଣିଛନ୍ତି ତ ନିହାତି କମେଣ୍ଟରେ କୁହନ୍ତୁ। ନେକ୍ସଟ ମୁଁ ଅଲଗା କୌଣସି ଭିଡ଼ିଓରେ ଆପଣଙ୍କୁ କହିଦେବି କେମିତି ପୂଜା ହୁଏ। ତ ବହୁତ ସୁନ୍ଦର ହେଇଛି ପାଣି ଭିତରେ, ଏଇଟା ଗୋଟେ ଇନୋଭେଟିଭ୍ ଆଇଡ଼ିଆ। ତ this is called floating goddess. ବର୍ତ୍ତମାନ ସମୟରେ କୌଣସି ଜାଗାରେ ଯଦି ମେଳା ହୁଏ କିମ୍ବା କୌଣସି ମହୋତ୍ସବ ହୁଏ, ତ ସେଠାରେ ଦୋକାନ ବଜାର ପଡ଼େ। ସୋ ଏଠାରେ ମଧ୍ୟ ଆମେ ମୀନା ବଜାର ଦେଖିବା ପାଇଲୁ, ଆଉ ସେଇ ମୀନା ବଜାର ମଝିରେ ମଧ୍ୟ ଏକ ବହୁତ ସୁନ୍ଦର ମା ଲକ୍ଷ୍ମୀଙ୍କର ଏକ ବଡ଼ ପ୍ରତିମୂର୍ତ୍ତି ହେଇଥିଲା।
ସୋ ଏଇ ଜାଗାଟା କୁଲାଡ଼ର, ଏଇ ଜାଗାରେ ମେଳା ବି ପଡ଼ିଛି। ନାଇସ୍, ବହୁତ ବଡ଼ ଏରିଆରେ ପଡ଼ିଛି। ଚଲ। ସୋ ମେଳାକୁ ଆସିଲେ କିଛି ଖାଇବାକୁ ପଡ଼େ, ତ ଆଜି ଆଇସ୍କ୍ରିମ୍ ଖିଆ ହେଉଛି, କୁଲଫି ଆଇସ୍କ୍ରିମ୍। ଜାଣିଛୁ ହିମାଂଶୁ, ଯେତେବେଳେ ଏ ଆଇସ୍କ୍ରିମ୍ଟା ମୁଁ ଜୋରନ୍ଦା ମେଳାରେ ଖାଏ, ସେ ସମୟରେ ବହୁତ ପୁରୁଣା ହେଲାଣି। ତ ନେ ନେ ସାଇ, ନେ ସାଇ ନେ। ସେ ସମୟରେ ୟା ପ୍ରାଇସ୍ଟା କେତେ କହିଲୁ? 5 ଟଙ୍କା, 2 ଟଙ୍କା ଏମିତି ସବୁ ଥିଲା। ଏବେ ସବୁ ରେଟ୍ ସବୁ ବଢ଼ିଲା ଆଉ ଟାଇମ୍ ଚେଞ୍ଜ। କ୍ୱାଲିଟି କିନ୍ତୁ ସେମ୍ ସେମ୍ ହିଁ ଅଛି। ପାର୍ଟ 2 ଏଡ଼ିଟିଂ ଚାଲିଛି, ଏଡ଼ିଟିଂ ଚାଲିଛି।
ଏଇଟା କାଟିଦେବା କହ।
ସୋ ପାର୍ଟ 2ର ଏଡ଼ିଟିଂ ଚାଲିଛି। ଏଇଟା ପାର୍ଟ 3 ହେଇପାରେ କି ପାର୍ଟ 2ରେ ଆଡ଼ଜଷ୍ଟ ହେଇପାରେ, I don't know. କ'ଣ କରିବା, ପାର୍ଟ 3 କରିବା ନା ପାର୍ଟ 2ରେ ଆଡ଼ଜଷ୍ଟ କରିଦେବା ଏଇଟାକୁ?
ପାର୍ଟ 3 କରାଯାଉ।
ପାର୍ଟ 3, ପାର୍ଟ 3 ତାହେଲେ ଗୋଟେ କରିଦେବା ଏଇଟାକୁ। ଆଉ ଭସାଣି ପାର୍ଟ 4।
ଠିକ୍ ଅଛି, ସେଇ ଅନୁସାରେ କରିବା। ଆଉ ବହୁତ ସାରା ଦୋକାନ ଅଛି। ଜେନେରାଲି ଯାହା ବି ଅନୁଗୁଳରେ ମିଳୁଛି, ସେଇ ସେମ୍ ଜିନିଷ ହିଁ ପାଖାପାଖି ଏଇ ଜାଗାରେ ହିଁ ମିଳୁଛି। ତ ଆମେ କୁଲାଡ଼ ଛକ ଆସିଲୁ। ବହୁତ ସୁନ୍ଦର ଏଠି ହେଇଛି, ଯେତେଟା ବି ମେଢ଼ ହେଇଛି ବହୁତ ୟୁନିକ୍ ହେଇଛି, ଡିଫରେଣ୍ଟ ହେଇଛି ଆଉ ଭଲ ବି ହେଇଛି। ଓଭରଅଲ୍ ଭଲ ହିଁ ଲାଗିଲା।
ଚାଲ ଚା ଟିକେ ପିଇବା।
ଚା ପୁଣି ପିଇବା ଆଇସ୍କ୍ରିମ୍ ଖାଇକିରି। ସୋ ଏଇଟା ଗୋଟେ ବଢ଼ିଆ ଜିନିଷ ହେଇଛି, ଦି ସାଇଡ଼୍ରେ ପୁରା ଜାପାନିଜ୍ ଲାଇଟ୍ ଲଗେଇ ଦିଆହେଇଛି, ବହୁତ ସୁନ୍ଦର ଲାଗୁଛି। ସେଇଥିପାଇଁ ଏଇ ଜାଗାଟା, ଏଇଟା NH 55 ଭଳିଆ ଲାଗୁନି, ଟିକେ ଡିଫରେଣ୍ଟ ଲାଗୁଛି। ସୋ ଆମେ ଯାଉ ଯାଉ ଗୋଟେ ବଢ଼ିଆ ଜାଗାରେ ରହିଗଲୁ। ଏଇଠି ଗୋଟେ ଦେଖନ୍ତୁ, ଗେଟ୍ଟା ବଢ଼ିଆ ସୁନ୍ଦର ହେଇଛି, ଏମିତି ଭିତର ଡେକୋରେସନ୍ ବି କିଛି ଭିନ୍ନ ଅଛି। ସେ ଯେଉଁ ଗ୍ଲାସ୍ ସବୁ ଦେଖନ୍ତୁ ଅଛି। ଗ୍ଲାସ୍ରେ କରାହେଇଛି ତାର ଏଇ ଏଣ୍ଟ୍ରି ଗେଟ୍ଟା, ଆଉ ଭିତରେ ଅଛନ୍ତି ମା। କେତେ ସୁନ୍ଦର କରାହେଇଛି, ବେଶୀ କିଛି ଡେକୋରେସନ୍ ନାହିଁ, ଜଷ୍ଟ ଯେତିକି କନସେପ୍ଟ କରାହେଇଛି ବହୁତ ସୁନ୍ଦର କରାହେଇଛି। So I like this new concept, ବହୁତ ସୁନ୍ଦର ଲାଗୁଛି ଏଇସବୁ ଜିନିଷ ଦେଖିବା ପାଇଁ ଆଉ ବହୁତ ରେୟାର, ସେଥିପାଇଁ ପ୍ରାୟ ମୁଁ ବୁଲୁଛି ଏଇ ମେଳା ଗୁଡ଼ାକ। ସୋ ଇଏ ବି ସେଇ ସେମ୍ କୁଲାଡ଼ରେ ହିଁ ହେଇଛି। ୟାଙ୍କର ଉପରେ ଫୁଲ ଲଗା ହେଇଛି ଆଣ୍ଡ ଦି ସାଇଡ଼୍ରେ ଲାଇଟ୍ର ଦି ସାଇଡ଼୍ରେ ରଖା ହେଇଛି କି ନୂଆ କିଛି ଡେକୋରେସନ୍ ଡିଫରେଣ୍ଟ ଅଛି। ସୋ ଲାଇଟ୍ ଆପଣ ଦେଖୁଛନ୍ତି, ଟିକେ ଡିଜାଇନ୍ ଷ୍ଟାଇଲ୍ ଲାଗୁଛି ଟିକେ ଦେଖିବା ପାଇଁ, ନାଇସ୍।
ସୋ ଗାଇଜ୍, ଇଏ ଥିଲା ମୋର ଓଭରଅଲ୍ କୁଲାଡ଼ର ଏକ୍ସପିରିଏନ୍ସ। ସେଠି ଛୋଟ ଗାଁ ଆଉ କମ୍ ମେଢ଼ ଥିଲା, କିନ୍ତୁ ଯେତିକି ବି ଥିଲା ବହୁତ ସ୍ପେଶାଲ୍ ଥିଲା ଆଉ ବହୁତ ଇନୋଭେଟିଭ୍ ଥିଲା। ତ ଆଇଡ଼ିଆ ଆଣ୍ଡ ତାଙ୍କ ଏକ୍ସପେଣ୍ଡିଚର୍ ଯାହା ବି ଅଛି ବହୁତ ଭଲ ଥିଲା। ଆପଣଙ୍କୁ କେମିତି ଲାଗିଲା ମୋତେ ନିହାତି କମେଣ୍ଟରେ କହିଦେବେ। ଆଉ ଯଦି ଭିଡ଼ିଓ ପସନ୍ଦ ହେଇଛି, ଲାଇକ୍ କରିଦେବେ, ସେୟାର କରିଦେବେ, ଚ୍ୟାନେଲ୍ ନୂଆ ଅଛନ୍ତି ସବସ୍କ୍ରାଇବ୍ କରି ବେଲ୍କୁ ପ୍ରେସ୍ କରିଦେବେ। See you in my next vlog. ଆଉ ନେକ୍ସଟ ଭ୍ଲଗ୍ ଥିବ ଆପଣ କ'ଣ ନିହାତି ଜାଣିଥିବେ, ଗୋଟେ ଟ୍ରେଲର୍ ଦେଖାଇ ଦେଉଛି।